ପରେ ବଢ଼ିଲା ସୁନା ଦର। 10 ଗ୍ରାମ 24 କ୍ୟାରେଟ ସୁନା ପ୍ରାୟ 10,000 ଟଙ୍କା ବଢ଼ିଛି। ମାର୍କେଟରେ ଏବେ ସୁନା ଦରରେ 6% ବୃଦ୍ଧି ଘଟିଛି ଆଉ 15% ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ଯେଉଁଠି ମୁମ୍ବାଇରେ 10 ଗ୍ରାମ ପିଛା ବର୍ତ୍ତମାନ ଦର ବଢ଼ିଛି ଆଉ 24 କ୍ୟାରେଟ ଦର ବର୍ତ୍ତମାନ ରହିଛି 1,52,130 ଟଙ୍କା ରହିଛି। ସୁନା ଦର ଏବେ ବୃଦ୍ଧି ଘଟିଲା, କାହିଁକିନା ଆମଦାନୀ ଶୁଳ୍କ ଯାହା 6% ଥିଲା ତାହା 15%ରେ ପହଞ୍ଚିଲା। ଏବେ ହୁ ହୁ ହୋଇ ସୁନା ଦର ବଢ଼ି ଚାଲିଛି। କିନ୍ତୁ ଏଭଳି ସମୟରେ ସୁନା ତ ବଢ଼ୁଛି, ଦର ବଢ଼ିବ, କିନ୍ତୁ ଲୋକ ନ କିଣିବା ପାଇଁ ଦେଶବାସୀଙ୍କୁ ଅପିଲ କରାଯାଇଛି। ମାର୍କେଟରେ ସୁନା ଦରରେ ଏ ଯେଉଁ କ୍ଷିପ୍ର ଗତିରେ ବର୍ତ୍ତମାନ ବେଗରେ ବଢ଼ୁଛି ସୁନା ଦର, ଯାହା ସୂଚନା ରହୁଛି 10 ଗ୍ରାମ ପିଛା ଏବେ 24 କ୍ୟାରେଟ ଦର ଯେଉଁଠି ମୁମ୍ବାଇରେ 1,52,130 ଟଙ୍କା ରହିଛି। ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆଉ ହଠାତ୍ ବୃଦ୍ଧି ପାଇଲା ଯେଉଁଠି ଆମଦାନୀ ଶୁଳ୍କ ବୃଦ୍ଧି ନେଇ ଯାହା ଆଜିଠାରୁ ଲାଗୁ କରାଯିବ। 6% ହୋଇଥିଲା, 15% ବର୍ତ୍ତମାନ ଲାଗୁ କରାଯାଉଛି ସୁନା ଦରରେ। ଆଉ ନିଶ୍ଚିତ ଭାବରେ ଏ ଦର ଆହୁରି ବୃଦ୍ଧି ପାଇବ। ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି ପାଇବା ଫଳରେ ସୁନା ରୂପା ମଧ୍ୟ ମହଙ୍ଗା ହୋଇଛି। ସୁନା ଓ ରୂପା ଉପରେ ଏବେ ଯେତିକି କଷ୍ଟମ୍ସ ଡ୍ୟୁଟି ପୂର୍ବରୁ ଲାଗୁଥିଲା ତାହା ବର୍ତ୍ତମାନ ବଢ଼ିଛି। ଆଉ ତାହା ବୃଦ୍ଧି ପାଇବା ଫଳରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ବିଭିନ୍ନ ସହରରେ ମଧ୍ୟ ସୁନା ଦର ବୃଦ୍ଧି ହୋଇଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସୁନା ରୂପା ପ୍ରେମୀଙ୍କ ପାଇଁ ଇଏ ଗୋଟେ ବଡ଼ ଶକ୍ତ ଝଟକା ବୋଲି କୁହାଯାଉଛି। କାରଣ ଏବେ ଯେଉଁଭଳି ସୁନା ରୂପା ଦର ଆଗକୁ ବଢ଼ିବାକୁ ଯାଉଛି, ଗୋଟିଏ ପଟେ ଆମଦାନୀ ଶୁଳ୍କ ବଢ଼ୁଛି, ଯେଉଁଠି ଆମଦାନୀ ଶୁଳ୍କ 15% ହୋଇଯାଉଛି, ଆଉ ଏଠି ଆମଦାନୀକୁ କମେଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ସରକାର ଚାହୁଁଛନ୍ତି ଯେ ଯେଉଁ ଆମେ ଆମଦାନୀ ଯେତିକି ପରିମାଣର କରୁଥିଲେ ସୁନା ଆଉ ପେଟ୍ରୋଲିୟମ ଉତ୍ପାଦ, ତା ଭିତରେ ବିଶେଷ ଭାବରେ ଫୋକସରେ ବର୍ତ୍ତମାନ ସୁନାକୁ ଆମେ ରଖିଛନ୍ତି। କାରଣ ଏହା ପରବର୍ତ୍ତୀ ସମୟରେ ଯେତିକି ଦର ବଢ଼ିବ ତାହା ସମ୍ପୂର୍ଣ୍ଣ ଆକାଶ ଛୁଆଁ ହେବ ବୋଲି କୁହାଯାଉଛି। ତେଣୁ ଆଗାମୀ ସମୟକୁ ନଜରରେ ରଖି ଭାରତୀୟ ମୁଦ୍ରାକୁ ଦୁର୍ବଳ ହେବାକୁ ନ ଦେବା, ଭାରତୀୟ ଅର୍ଥନୀତିକୁ ସ୍ଥିର ରଖିବା, ଏହା ହେଉଛି ସରକାରଙ୍କର ମୁଖ୍ୟ ଫୋକସ୍। ସେଇଥିପାଇଁ ଏବେ ଭାରତବାସୀଙ୍କୁ ଅର୍ଥାତ୍ ଦେଶବାସୀଙ୍କୁ ଅପିଲ କରିଛନ୍ତି ସରକାର ଯେ ବର୍ଷେ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ। ଆଉ ସୁନା କିଣିବା ଦ୍ୱାରା ଏହାର ପ୍ରଭାବ ମଧ୍ୟ ପଡ଼ିବ। କିନ୍ତୁ ଏବେ ବିଶେଷଜ୍ଞ, ମାର୍କେଟ ବିଶେଷଜ୍ଞ ମଧ୍ୟ ଚିନ୍ତା ପ୍ରକଟ କଲେଣି, ଯଦି ଆମଦାନୀ ଶୁଳ୍କ 15% ବଢୁଛି ତାହେଲେ ଏହାର ପ୍ରଭାବ ପରବର୍ତ୍ତୀ ସମୟରେ ବେଶ ଭୟଙ୍କର ହୋଇପାରେ। ଆଉ ଏଠି ଅନ୍ୟାନ୍ୟ ଉପାୟରେ ଯେଉଁ ବେଆଇନ ଉପାୟ କୁହାଯାଉଛି, ଯେମିତିକି ଚୋରା ଚାଲାଣ ହୁଏତ ବଢ଼ିପାରେ ଆଉ ସୁନା ତସ୍କରୀ ମଧ୍ୟ ବଢ଼ିପାରେ। ତେଣୁ ଏହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରିବା, ଯେମିତି ଏସବୁ ନ ବଢ଼େ, କିନ୍ତୁ ଭାରତର ଅର୍ଥନୀତିକୁ ଆଉ ସ୍ଥିର ରଖିବା ପାଇଁ ଗୋଟେ ଚିନ୍ତା କରାଯାଇଛି। ଆଉ ବିଦେଶୀ ମୁଦ୍ରା ଭଣ୍ଡାର ଯେମିତି ନ କମିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଦେଶୀ ମୁଦ୍ରା ଭଣ୍ଡାର ଯଦି କମିବ ଭାରତର ଅର୍ଥନୀତି ଉପରେ ବହୁତ ବଡ଼ ଚାପ ସୃଷ୍ଟି ହେବ। ବିଶ୍ୱ ଏବେ ଗୋଟେ ବଡ଼ ସଙ୍କଟ ଦେଇକି ଗତି କରୁଛି, ଯେଉଁଠି ଏବେ ଆମେ ଦେଖିବାକୁ ପାଉଛନ୍ତି ସମସ୍ତ ଦେଶମାନଙ୍କରେ ପ୍ରାୟତଃ ଏଭଳି କଟକଣା ଲାଗୁ କରାଯାଉଛି। କିନ୍ତୁ ଦେଶରେ ଭାରତରେ ବିଶେଷ ଭାବରେ କେବଳ ଅପିଲ କରାଯାଇଛି ଲୋକମାନଙ୍କୁ ସଚେତନ ରହିବା ପାଇଁ। ମୁଁ କିଛି ପଏଣ୍ଟ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି ଯେ ସଞ୍ଚୟ ଆଉ ସଙ୍କଟକୁ ନେଇକି ପୂର୍ବରୁ ଏମିତି ସମୟ ରହୁଥିଲା ଯେଉଁଠି ଦେଶର ସଙ୍କଟ ଆସିଲେ ଲୋକ ସୁନା ଦାନ କରୁଥିଲେ, କିନ୍ତୁ ଏବେ ଏମିତି ସମୟ ଆସିଛି ଯେଉଁଠିକି ସୁନାକୁ ବର୍ତ୍ତମାନ କିଣିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଉଛି। ଆଉ ସେଇ ଭାରତ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସୁନା ଆମଦାନୀକାରୀ ଦେଶ ଭାବରେ ପରିଗଣିତ ହୋଇଥାଏ। ଯେତିକି ଦେଶ ରହିଛନ୍ତି ସୁନା ଆମଦାନୀ କରିଥାନ୍ତି ତାଙ୍କ ଭିତରେ ଭାରତ ଦ୍ୱିତୀୟ ପୋଜିସନରେ ରହିଛି। ଆଉ ପାଖାପାଖି 85ରୁ 90% ମଧ୍ୟ ଚାହିଦାର ସୁନା ଆମଦାନୀ ଭାରତ କରିଥାଏ ଅନ୍ୟ ଦେଶ ତୁଳନାରେ। ତେଣୁ ଭାରତ ମଧ୍ୟ ଯଥେଷ୍ଟ ପରିମାଣର ପାଖାପାଖି 100 ଟନରୁ ଅଧିକ ବର୍ଷକୁ ସୁନା ଆମଦାନୀ କରାଯାଇଥାଏ। ସେଥିପାଇଁ ଅଧିକ ବିଦେଶୀ ମୁଦ୍ରାରେ ମଧ୍ୟ କାରବାର କରାଯାଇଥାଏ, ସେଠି ଡଲାରରେ କାରବାର କରାଯାଇଥାଏ, ଭାରତୀୟ ମୁଦ୍ରା ଉପରେ ଚାପ ସୃଷ୍ଟି ହୋଇଥାଏ। 2024-25 ତୁଳନାରେ 2025-26ରେ ଆମଦାନୀ 24%କୁ ବୃଦ୍ଧି ପାଇଛି। ତେଣୁ ଇଏ ଗୋଟିଏ ବର୍ଷ ଭିତରେ ଆମେ ଦେଖୁଛନ୍ତି ଯେ ଏତେ ମାତ୍ରାରେ ଆମଦାନୀ ଶୁଳ୍କ ମଧ୍ୟ ବୃଦ୍ଧି ପାଉଛି 15%, ଆଉ ସେଠି ଆମଦାନୀ ମଧ୍ୟ 24% ବୃଦ୍ଧି ପାଉଛି। ସଞ୍ଚୟର ଭଲ ମାଧ୍ୟମ ହୋଇଥିବାରୁ ଲୋକ ଅଧିକ ସୁନା କିଣିଥାନ୍ତି। ତେଣୁ ଲୋକଙ୍କର ଗୋଟେ ମାଇଣ୍ଡସେଟ୍ ରହିଛି ଯେ ଇଏ ସଞ୍ଚୟର ଗୋଟେ ଭଲ ମାଧ୍ୟମ। ସେଇଥିପାଇଁ ଆମେ ଦେଖିବାକୁ ପାଆନ୍ତି ଯେଉଁମାନେ ବିଶେଷଜ୍ଞ, ବଜାର ବିଶେଷଜ୍ଞ ମଧ୍ୟ କୁହନ୍ତି ଯେ ନିବେଶକମାନେ ଟିକେ ଏଇଟାକୁ ସୁରକ୍ଷିତ ସ୍ଥାନ ମନେ କରନ୍ତି ଆଉ ଅଧିକ ନିବେଶ ମଧ୍ୟ ସୁନାରେ କରିଥାନ୍ତି। ସେପରି ଘରୋଇ ଲୋକ ମଧ୍ୟ ସୁନା କିଣିବା ପାଇଁ ଅଧିକ ପସନ୍ଦ କରନ୍ତି, କିନ୍ତୁ ଏଥିରେ କୌଣସି ପ୍ରକାର କାରବାର ହୋଇନାହିଁ, ହୋଇପାରିନଥାଏ। ସୁନା ପାଖରେ ରହିଲେ କୌଣସି କାରବାର ହେଉନଥିବାରୁ ଅର୍ଥନୀତି ଉପରେ ଏହାର ଗୋଟେ ଗଭୀର ପ୍ରଭାବ ମଧ୍ୟ ପଡ଼ିଥାଏ। ଆଉ ଗୋଟିଏ ହେଉଛି ସୁନା କିଣିବା ପାଇଁ ଡଲାରରେ କାରବାର କରିବାକୁ ଯେହେତୁ ପଡୁଛି, ଅଧିକ ମାତ୍ରାରେ ପୈଠ କରିବାକୁ ପଡୁଛି ସରକାରଙ୍କୁ, ଅଧିକ ମାତ୍ରାରେ ମଧ୍ୟ ଏଠି ବୈଦେଶିକ ମୁଦ୍ରା ଭଣ୍ଡାରକୁ ବ୍ୟବହାର କରିବା ପାଇଁ ପଡୁଛି। ଆଉ ଯଦି ତାହା ଯାହା ରିଜର୍ଭ ବ୍ୟାଙ୍କକୁ ଆମେ କହିଥାନ୍ତି ବୈଦେଶିକ ମୁଦ୍ରା ଭଣ୍ଡାରକୁ ସେ ମଧ୍ୟ ସଂରକ୍ଷିତ ରଖିଥାନ୍ତି ଆଉ ଜରୁରୀକାଳୀନ ପରିସ୍ଥିତିରେ ତାକୁ ବ୍ୟବହାର କରାଯାଇଥାଏ, କିନ୍ତୁ ତାକୁ ଯଦି ଏବେଠାରୁ ଖାଲି କରିଦିଆଯିବ ତାହେଲେ ଏ ଅର୍ଥନୀତି ଉପରେ ଗୋଟେ ବହୁତ ବଡ଼ ଚାପ ସୃଷ୍ଟି ହେବ। ସେଥିପାଇଁ ତାକୁ କେମିତି ଆମେ ସଂରକ୍ଷିତ ରଖିପାରିବା ଆଉ ତା ସହିତ ଏବେ ଅଧିକରୁ ଅଧିକ ଖର୍ଚ୍ଚ କରିବା ନାହିଁ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଯେହେତୁ ବିଶ୍ୱ ବଜାରରେ ଗୋଟେ ବଡ଼ ସଙ୍କଟର ସ୍ଥିତି ରହିଛି। ଡଲାରର ଚାହିଦା କାରଣରୁ ସୁନା କିଣିଲେ ଅଧିକ ମୂଲ୍ୟ ଦେବାକୁ ପଡ଼ିବ, ଭାରତୀୟ ମୁଦ୍ରା ଦୁର୍ବଳ ହେବ। ଆମେ ଟଙ୍କାରେ ଯେଉଁ ଯଦି ଦେଖିବା ତାହେଲେ ସେ ଡଲାରର ମୂଲ୍ୟ ଏବେ ଢେର ଅଧିକ ରହୁଛି। ଆଉ ସେମିତିରେ ବି ଯେଉଁଠି ଆମେ କ୍ରୁଡ୍ ଅଏଲ୍ର ଦାମ ବଢ଼ୁଥିବା ଦେଖୁଛନ୍ତି, ଆମଦାନୀ ଶୁଳ୍କ ଲାଗୁ ହେଲାଣି, ଇଏ ଆହୁରି ମଧ୍ୟ କ୍ଷିପ୍ର ବେଗରେ ଗତି କରୁଛି ଏ ଦର। ତ ସେଇଥିପାଇଁ କୁହାଯାଉଛି ଅଧିକ ସୁନା କିଣିଲେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର କମିବ, ଇଏ ହେଉଛି ଅର୍ଥନୀତି ଉପରେ ସବୁଠାରୁ ବଡ଼ ଚାପ ସୃଷ୍ଟି କରିବ। ତେଣୁ ବୈଦେଶିକ ମୁଦ୍ରା ଭଣ୍ଡାରକୁ ସଂରକ୍ଷିତ ରଖିବାର ସମୟ ଆସିଛି, ଅର୍ଥନୀତିକୁ ସ୍ଥିରତା ଭିତରେ ରଖିବାର ସମୟ ଆସିଛି, ଯେଉଁଥିପାଇଁ ଭାରତବାସୀଙ୍କୁ ସରକାର ଅପିଲ କରିଛନ୍ତି ଯେ ସୁନା କିଣନ୍ତୁ ନାହିଁ। ବିଦେଶୀ ମୂଲ୍ୟବାନ ଧାତୁ କ୍ରୟକୁ ନିୟନ୍ତ୍ରଣ କରି ଦେଶର ବିଦେଶ ମୁଦ୍ରା ସଞ୍ଚୟ ଉପରେ ଚାପ କମାଇବା ପାଇଁ କୁହାଯାଇଛି ଏବଂ ଅଧିକ ଶୁଳ୍କ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୂଲ୍ୟବାନ ଧାତୁ ଉପରେ ଭାରତର ଚାହିଦା ମଧ୍ୟ ଏହା କମାଇପାରେ ବୋଲି କୁହାଯାଉଛି। ତେବେ ଏହା ଏସିଆର ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ମୁଦ୍ରା ଟଙ୍କାକୁ ସବଳ କରିବାରେ ମଧ୍ୟ ସହାୟକ ହୋଇପାରେ।